ଡାକ୍ତରଙ୍କ 2 ଦିନ ଧରି ଘଣ୍ଟିକିଆ ଆନ୍ଦୋଳନ ପରେ ଅନ୍ତର୍ବିଭାଗୀୟ କମିଟି ଗଠନ କଲେ ସରକାର। ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ଓମ୍ସା ଦ୍ୱାରା କରାଯାଇଥିବା ବିଭିନ୍ନ ଦାବିଗୁଡ଼ିକର ଏହି କମିଟି ଅନୁଧ୍ୟାନ କରିବ। ଓଡ଼ିଶା ମେଡିକାଲ ସେବା ସଂଘ ଓମ୍ସା ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘଣ୍ଟିକିଆ ବନ୍ଦ ଡାକରା ଦିଆଯାଇଛି। ଆଜି ଦ୍ୱିତୀୟ ଦିନରେ ବି ଏକ ଘଣ୍ଟା କାଳ ସରକାରୀ ଡାକ୍ତରଖାନାଗୁଡ଼ିକର ବହିର୍ବିଭାଗ ବା ଓପିଡି ବନ୍ଦ ରହିଥିଲା। ଏ ସମୟରେ ମେଡିକାଲକୁ ଆସିଥିବା ଅନେକ ରୋଗୀ ହଇରାଣ ହୋଇଛନ୍ତି। ଗତକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଘଣ୍ଟାଏ ବହିର୍ବିଭାଗ ଓପିଡି ବନ୍ଦ ପାଳନ ହେଉଛି। 10 ଦଫା ଦାବି ନେଇ ଡାକ୍ତରମାନେ ଘଣ୍ଟାଏ ଓପିଡି ବନ୍ଦ କରି ପ୍ରତିବାଦ ଜଣାଉଛନ୍ତି। ପଦୋନ୍ନତି, କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା, ମୂଳ ଦରମା ବୃଦ୍ଧି, ଖାଲିଥିବା ଡାକ୍ତରୀ ପଦବୀ ପୂରଣ ଭଳି ଦାବି ନେଇ ଓମ୍ସା ପକ୍ଷରୁ ଆନ୍ଦୋଳନ କରାଯାଉଛି। ରାଜ୍ୟ ପରେ ରାଜ୍ୟ ଡେଉଁଛି ଏସ୍ଆଇଆର୍ ବିବାଦ। ବିହାର ଚର୍ଚ୍ଚା ଥମିନି, ଏବେ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ରାଜନୀତିରେ ଚାଲିଛି ଏସ୍ଆଇଆର୍ କମ୍ପନ। ତୃତୀୟ ପର୍ଯ୍ୟାୟରେ ଓଡ଼ିଶା ପାଳି, ଅର୍ଥାତ୍ ଆସନ୍ତା ଫେବୃଆରୀ ମାସରେ ଓଡ଼ିଶାରେ ଏସ୍ଆଇଆର୍ ଲାଗୁ ପ୍ରକ୍ରିୟା ଆରମ୍ଭ ହେବ। ହେଲେ ଓଡ଼ିଶାରେ ପ୍ରଚଣ୍ଡ ଶୀତ ଭିତରେ ଏସ୍ଆଇଆର୍ର ତାତି ମାପିବା ଲାଗି ପାଦ ଥାପିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଖୋଲାଖୋଲି କହି କିଛି କହିନାହାନ୍ତି, କିନ୍ତୁ ସମସ୍ତଙ୍କ ଅଲକ୍ଷ୍ୟରେ ରାଜ୍ୟରେ ଏସ୍ଆଇଆର୍ର ଶୁଭ ପଡ଼ିଥିବା ଚର୍ଚ୍ଚା ଜୋର ଧରିଲାଣି। 29 ତାରିଖ ଅପରାହ୍ନରେ ଓୟୁଏଟି ଅଡିଟୋରିୟମରେ ବୁଥ୍ ସ୍ତରୀୟ ଅଧିକାରୀଙ୍କ ସହିତ ବୈଠକ କରିବେ ଇସିଆଇ ଏବଂ ଭୋଟର ତାଲିକା ସଂଶୋଧନ କେମିତି ତ୍ରୁଟି ଶୂନ୍ୟ ହେବ ତାହା ବୁଝାଇବେ। ସର୍ବଦଳୀୟ ପ୍ରତିନିଧିଙ୍କ ସହ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି। ଏସ୍ଆଇଆର୍ ପ୍ରସ୍ତୁତି ଦେଖି ଚିହିଙ୍କିଲେଣି ବିରୋଧୀ। ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶର ଉଦାହରଣ ଦେଇ ପିସିସି ସଭାପତି ତୀବ୍ର ସମାଲୋଚନା କରିଛନ୍ତି। ରୋକଠୋକ୍ ଶୁଣାଇଛନ୍ତି ଯେ ତାଲିକାରୁ ପ୍ରକୃତ ଭୋଟର ବାଦ୍ ପଡ଼ିଲେ କିଛି ଭଲ ହେବନି। ବିଜେଡି ବି ଅସନ୍ତୋଷ ଅଜାଡ଼ିଛି। ବିଜେପି କହିଛି ବିରୋଧୀ ଡରୁଛନ୍ତି, ଭୋଟର ନୁହେଁ। ପୁଣି ଏକ ଲଜ୍ଜା, ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ। ବ୍ରହ୍ମଗିରି ଥାନା ଅଞ୍ଚଳରେ ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଦିବ୍ୟାଙ୍ଗ ମହିଳା ଜଣକ ଘରେ ଏକାକୀ ଥିବାବେଳେ ଜଣେ ଯୁବକ ଘରେ ପଶି ଦୁଷ୍କର୍ମ କରିଥିବା ବ୍ରହ୍ମଗିରି ଥାନାରେ ଅଭିଯୋଗ ହୋଇଛି। ପୁଲିସ ଅଭିଯୁକ୍ତକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଅଭିଯୋଗକୁ ଆଧାର କରି ମାମଲା ରୁଜୁ ହୋଇଛି। ପୀଡ଼ିତାଙ୍କର ଡାକ୍ତରୀ ମାଇନା ପରେ 183 ବିଏନ୍ଏସ୍ଏସ୍ରେ ବୟାନ ରେକର୍ଡ ହୋଇଛି। ଅଭିଯୁକ୍ତକୁ ଥାନାରେ ଅଟକ ରଖି ପଚରାଉଚରା ଚାଲିଛି। ବାରିପଦାରେ ବସ୍ ଟର୍ମିନାଲ ପାଇଁ ଗଛ କାଟିବା ପ୍ରସଙ୍ଗ ରାଜ୍ୟ ସରକାର ଓ ସମ୍ପୃକ୍ତ ବିଭାଗକୁ ନୋଟିସ୍ ଜାରି କରିଛି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ଏକ ସପ୍ତାହ ମଧ୍ୟରେ ଲିଖିତ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଇଛି ଏନ୍ଜିଟି। ଅନୁମତି ବାହାରେ ଗଛ କାଟିବା ଉପରେ ଟ୍ରିବ୍ୟୁନାଲ ଚିନ୍ତା ବ୍ୟକ୍ତ କରିଛନ୍ତି। ଅଭିଯୋଗ ଅନୁସାରେ ଆଇଏସ୍ବିଟି ନିର୍ମାଣ ପାଇଁ 15 ଡିସେମ୍ବର 2025ରେ ମାତ୍ର 1789ଟି ଗଛ କାଟିବାକୁ ଅନୁମତି ମିଳିଥିଲା। କିନ୍ତୁ ଅଭିଯୋଗ ହେଉଛି ଯେ ଅନୁମତି ଅଞ୍ଚଳଠାରୁ ବାହାରେ ପ୍ରାୟ 5000 ଗଛ କଟାଯାଇଛି। ଅନୁମତି ବାହାରେ ଗଛ କାଟିବା ଉପରେ ଏନ୍ଜିଟି ଚିନ୍ତା ପ୍ରକଟ କରିଛନ୍ତି। ଏହି ଅଞ୍ଚଳକୁ 2016 ମସିହାରେ ସହରୀ ଜଙ୍ଗଲ ଏବଂ ଗ୍ରୀନ୍ ଜୋନ୍ ଭାବରେ ଘୋଷଣା କରାଯାଇଥିଲା। ବନ ବିଭାଗ ଦ୍ୱାରା ଏଠାରେ ସବୁଜ ବିକାଶ କାମ ହୋଇଥିଲା। ସହରୀ ଜଙ୍ଗଲ ଏବଂ ଗ୍ରୀନ୍ ଜୋନ୍ର ସୁରକ୍ଷା ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ମାମଲା ବୋଲି ଏନ୍ଜିଟି କହିଛି। ଆସନ୍ତା ଜାନୁଆରୀ 6ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। କଟକ ଚୌଦ୍ୱାର ଜେଲକୁ ଡିସିପିଙ୍କ ସରପ୍ରାଇଜ ଭିଜିଟ୍। ଡିସିପି ଋଷିକେଶ ଖିଲାରୀଙ୍କ ସହିତ ଆଡିସନାଲ ଏସ୍ପି ମୀନାକ୍ଷୀ ଠାକୁର, ଜିଲ୍ଲା ଜଜ୍ ମାନସ ରଞ୍ଜନ ବାରିକ ଜେଲ୍ ପରିଦର୍ଶନ କରି ସୁପରିଚାଳନାର ତଦାରଖ କରୁଛନ୍ତି। ଜେଲ୍ର ବାତାବରଣ, କଏଦୀଙ୍କ ସୁରକ୍ଷାର ସମୀକ୍ଷା କରିଛନ୍ତି। ଗତ ଅକ୍ଟୋବରରେ ଚୌଦ୍ୱାର ଜେଲ୍ରୁ ଦୁଇ କଏଦୀଙ୍କ ଚମ୍ପଟ ପରେ ଜେଲ୍ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଏବେ ବି ପୁଲିସ ଚମ୍ପଟ କଏଦୀଙ୍କ ପତ୍ତା ପାଇପାରିନାହିଁ। କୁହାଯାଉଛି ଯେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ନେପାଳ ପଳାୟନ କରିଛନ୍ତି। ଚୌଦ୍ୱାର ଜେଲ୍ରୁ ଦୁଇ କଏଦୀ ମଧୁକାନ୍ତ ରଣା ଏବଂ ରାଜା ସାହାଣୀ ଫେରାର ହେବା ପରେ ଜେଲ୍ ଭିତରର ଅନେକ କାର୍ଯ୍ୟକଳାପ ସନ୍ଦେହ ଘେରକୁ ଆସିଥିଲା। କଏଦୀ ଫେରାର ପରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯାହାପରେ ଜଣେ କଏଦୀ ଆତ୍ମହତ୍ୟା ବି କରିଥିଲେ। ଏ ଘଟଣାରେ ଦୁଇ ଜଣଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଜେଲରଙ୍କୁ ବଦଳି କରାଯାଇଥିଲା। କେବଳ ଚୌଦ୍ୱାର ନୁହେଁ, ବାଲେଶ୍ୱର ଜିଲ୍ଲା ସୋର ସବଜେଲରେ ଜଣେ ବନ୍ଦୀ କଏଦୀ ଫେରାର ହୋଇଯାଇଥିଲେ। ଶେଷରେ ଶିଶୁପାଳଗଡ଼ରୁ ଜବରଦଖଲ ଉଚ୍ଛେଦ ପାଇଁ ନୋଟିସ୍ କଲେ ତହସିଲଦାର। ଐତିହ୍ୟକୁ ମାଡ଼ି ବସିଥିଲେ ଜବରଦଖଲକାରୀ, ଆଉ ସୁରକ୍ଷା ଦେଉଥିଲେ ବାବୁ। ଏହାକୁ ନେଇ କନକ ନ୍ୟୁଜ୍ ଲଗାତାର ଦେଖାଉଥିଲା ଖବର। ସରକାର ଚେତିଲେ ଆଉ ପ୍ରଥମ ପର୍ଯ୍ୟାୟରେ 160 ପରିବାରକୁ ଜାଗା ଛାଡ଼ିବା ପାଇଁ ନୋଟିସ୍ କଲା ତହସିଲ।
ଗୋଟେ ପଟେ ତହସିଲଦାରଙ୍କ ନୋଟିସ୍, ଅନ୍ୟପଟେ ଉଚ୍ଛେଦ ବନ୍ଦ କରିବା ପାଇଁ ମେଳି ବାନ୍ଧିଛନ୍ତି ଜବରଦଖଲକାରୀ। ଶିଶୁପାଳଗଡ଼ରେ ସ୍ଥାନୀୟ ବିଧାୟକ ବାବୁ ସିଂଙ୍କୁ ଡାକି ସଭା କରି ଉଚ୍ଛେଦ ନ କରିବାକୁ ଦେଇଛନ୍ତି ଦାବିପତ୍ର। ଜବରଦଖଲକାରୀଙ୍କ ଅଭିଯୋଗ, ଯେତେବେଳେ ମାଫିଆମାନେ ଜମି ବିକ୍ରି କରୁଥିଲେ ସେତେବେଳେ କ'ଣ କରୁଥିଲେ ସରକାର? ଶିଶୁପାଳଗଡ଼ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ଅଧୀନରେ ରହିଛି। ସେବେଠୁ ଆଖିରେ ଅନ୍ଧପୁଟୁଳି ବାନ୍ଧି ବସିଥିଲା ଏଏସ୍ଆଇ। ହେଲେ ରାଜ୍ୟ ସରକାର ଶିଶୁପାଳଗଡ଼ରୁ ଜବରଦଖଲ ମୁକ୍ତ ପାଇଁ ନିଷ୍ପତ୍ତି ନେବା ପରେ ସ୍ଥିତି ଅନୁଧ୍ୟାନ ପାଇଁ ଯାଇଥିଲେ ଜିଲ୍ଲାପାଳ। ଆଉ ତାପରେ ଖୋଲିଛି ତହସିଲଦାରଙ୍କ ଫାଇଲ। ଦେଶବ୍ୟାପୀ କଂଗ୍ରେସ କରିବ ମନରେଗା ବଞ୍ଚାଅ ଅଭିଯାନ। ଏନେଇ ଆଜିର କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ 5ରୁ ଏହି ଅଭିଯାନ ପୁରା ଦେଶରେ ଆରମ୍ଭ ହେବ। ଅଭିଯାନରେ ଅଧିକରୁ ଅଧିକ ସଂଖ୍ୟକ ଲୋକ ସାମିଲ ହେବାକୁ ଅପିଲ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ମନରେଗା ନାଁ ବଦଳାଇ ସରକାର ଏହାର ନୂଆ ନାଁ ଭିବିଜି ରାମଜୀ ଯୋଜନା ରଖିଛନ୍ତି। ଏଥିସହ ଯୋଜନାରେ କିଛି ସଂଶୋଧନ ମଧ୍ୟ ହୋଇଛି। ତେବେ ସରକାରଙ୍କ ଏହି ପଦକ୍ଷେପକୁ କଂଗ୍ରେସ ଜୋରଦାର ବିରୋଧ କରୁଛି। ବଢ଼ିଲା ଅଲ୍ଲୁ ଅର୍ଜୁନଙ୍କ ଅଡୁଆ। ପୁଷ୍ପା 2 ପ୍ରିମିୟର ଦଳାଚକଟା ଘଟଣା। ହାଇଦ୍ରାବାଦ ପୁଲିସ କୋର୍ଟଙ୍କ ନିକଟରେ ଚାର୍ଜସିଟ୍ ଦାଖଲ କରିଛି, ଯେଉଁଥିରେ ଅଭିନେତାଙ୍କ ସମେତ 24 ଜଣଙ୍କୁ ଅଭିଯୁକ୍ତ କରାଯାଇଛି। 100 ପୃଷ୍ଠାର ଚାର୍ଜସିଟ୍ରେ ଅଲ୍ଲୁଙ୍କୁ ଅଭିଯୁକ୍ତ ନମ୍ବର 11 ଭାବରେ ଦର୍ଶାଇଛି ହାଇଦ୍ରାବାଦ ପୁଲିସ। ଏଥିସହ ପୁଲିସ କହିଛି, ଏତେ ବଡ଼ ଦଳାଚକଟାର କାରଣ ଥିଲା ଅବହେଳା ଏବଂ ଦାୟିତ୍ୱହୀନତା। ଅଲ୍ଲୁଙ୍କ ପାଇଁ ପ୍ରଶଂସକଙ୍କ ଭିଡ଼ ଜମିବା ଜାଣି ସୁଦ୍ଧା ଆବଶ୍ୟକ ବ୍ୟବସ୍ଥା କରାଯାଇନଥିଲା। 2024 ଡିସେମ୍ବର 4 ତାରିଖରେ ହାଇଦ୍ରାବାଦ ସନ୍ଧ୍ୟା ଥିଏଟରରେ ଘଟିଥିଲା ବଡ଼ ଧରଣର ଦଳାଚକଟା। ଅଲ୍ଲୁଙ୍କୁ ଦେଖିବାକୁ ଦର୍ଶକ ଏବଂ ପ୍ରଶଂସକଙ୍କର ନାହିଁ ନଥିବା ଭିଡ଼ ଜମିଥିଲା। ଭିଡ଼ ଭିତରେ ଭୟଙ୍କର ଦଳାଚକଟା ଘଟିବା ସହିତ ଜଣେ ମହିଳା ଗୁରୁତର ଆହତ ହୋଇଥିଲେ ଏବଂ ଚିକିତ୍ସା ସମୟରେ ତାଙ୍କର ଜୀବନ ଯାଇଥିଲା। ପାକିସ୍ତାନର ବର୍ତ୍ତମାନ ସ୍ଥିତି ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟିଏ ପଟେ ଦେଶର ଅର୍ଥନୀତି ଭୁଶୁଡ଼ି ପଡୁଥିବା ବେଳେ ଅନ୍ୟପଟେ ଦେଶ ଛାଡୁଛନ୍ତି ହଜାର ହଜାର ବୁଦ୍ଧିଜୀବୀ। ସରକାରୀ ରିପୋର୍ଟ ଅନୁଯାୟୀ 2 ବର୍ଷ ଭିତରେ ପାକିସ୍ତାନରୁ 5000 ଡାକ୍ତର ଏବଂ 11,000 ଇଞ୍ଜିନିୟର ଦେଶ ଛାଡ଼ି ବିଦେଶକୁ ଚାଲିଯାଇଛନ୍ତି। ଏହି ପରିସଂଖ୍ୟାନ ପାକିସ୍ତାନ ପାଇଁ ଏକ ବଡ଼ ଝଟକା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ପାକିସ୍ତାନ ସେନାଧ୍ୟକ୍ଷ ଜେନେରାଲ ଅସୀମ ମୁନିର ଏହି ଗଣପଳାୟନକୁ ବ୍ରେନ୍ ଗେନ୍ ବୋଲି କହି ସକାରାତ୍ମକ ରୂପ ଦେବାକୁ ଚେଷ୍ଟା କରିଛନ୍ତି। ମୁନିରଙ୍କ ଏଭଳି ବକ୍ତବ୍ୟ ପରେ ସୋସିଆଲ ମିଡିଆରେ ତାଙ୍କୁ ପ୍ରବଳ ସମାଲୋଚନା କରାଯାଉଛି। ପାକିସ୍ତାନୀ ନାଗରିକମାନେ ଏହାକୁ ନେଇ ପରିହାସ କରୁଛନ୍ତି। ଭିନ୍ନ ଦଳର ସରକାର ହେଲେ ଷ୍ଟାଇଲ ସମାନ। କର୍ଣ୍ଣାଟକରେ କଂଗ୍ରେସ ସରକାରଙ୍କ ବୁଲଡୋଜର ଆକ୍ସନ। ଉତ୍ତରପ୍ରଦେଶ ପରେ ଏବେ କର୍ଣ୍ଣାଟକରେ ଦେଖିବାକୁ ମିଳିଛି ବୁଲଡୋଜରର ଗର୍ଜନ। କର୍ଣ୍ଣାଟକର କଂଗ୍ରେସ ସରକାରଙ୍କ ପକ୍ଷରୁ କରାଯାଇଥିବା ବଡ଼ ଧରଣର ଉଚ୍ଛେଦ ଅଭିଯାନ ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଦେଇଛି। ସରକାରୀ ଜମି ଜବରଦଖଲ ମୁକ୍ତ କରିବା ନାଁରେ ପ୍ରଶାସନ ପକ୍ଷରୁ ପ୍ରାୟ 400ରୁ ଅଧିକ ମୁସଲିମ ପରିବାରଙ୍କ ଘରକୁ ଭାଙ୍ଗି ଦିଆଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ବାଙ୍ଗାଲୋର ନିକଟସ୍ଥ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କୌଣସି ପୂର୍ବ ସୂଚନା ନ ଦେଇ ହଠାତ୍ ବୁଲଡୋଜର ଲଗାଇ ଘରଗୁଡ଼ିକୁ ମାଟିରେ ମିଶାଇ ଦିଆଯାଇଥିବା ପୀଡ଼ିତମାନେ ଅଭିଯୋଗ କରିଛନ୍ତି। ସେପଟେ କର୍ଣ୍ଣାଟକ ସରକାରଙ୍କ ଏପରି ପଦକ୍ଷେପକୁ କେରଳ ମୁଖ୍ୟମନ୍ତ୍ରୀ କଡ଼ା ସମାଲୋଚନା କରିଛନ୍ତି।